ଅବସର ନେବାର ଦୀର୍ଘ ବର୍ଷ ଧରି ବାଲେଶ୍ୱର ପୂର୍ତ୍ତ ବିଭାଗର କର୍ମଚାରୀମାନେ ସେମାନଙ୍କର ଇପିଏଫ୍ ପେନ୍ସନ୍ ପାଇପାରୁନାହାନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୂର୍ତ୍ତ ବିଭାଗର 1 ନମ୍ବର ଡିଭିଜନ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ପୂର୍ତ୍ତ ବିଭାଗରେ ଦୀର୍ଘ ବର୍ଷ ଧରି ଚାକିରି କରିଥିବା ଡିଏଲ୍ଆର୍, ୱାର୍କ ଚାର୍ଜ ଓ ରେଗୁଲାର କର୍ମଚାରୀ ଭାବେ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଇପିଏଫ୍ ପେନ୍ସନ୍ ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ପେନସନଟା ହେଇପାରୁନି ମୋଟେ। ଆମେ ହେଉଛି ଆର୍ଏନ୍ବି ଡିଭିଜନ 1ରେ ଚାକିରି କରିଥିଲୁ, ପିଡବ୍ଲ୍ୟୁଡି ଆର୍ଏନ୍ବି ଡିଭିଜନ 1ରେ। ସେଇଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେତେବେଳେ ଥିଲେ, ବର୍ତ୍ତମାନ ଏସଇ ହେଇଗଲେଣି ସେ। ଆଉ ସିଏ ବର୍ତ୍ତମାନ ଖାଲି ରିଟର୍ଣ୍ଣଟା ପଠେଇଲେ ଆମେ ପେନସନଟା ପାଆନ୍ତୁ। ଇପିଏଫ୍ ବାଲାକୁ ସେମାନେ କହୁଛନ୍ତି କେବଳ ରିଟର୍ଣ୍ଣଟା ପଠାନ୍ତୁ, ଆମେ ପେନସନ ଦେବା। ସେତିକି ସେ ଦେଉନାହାନ୍ତି। ଇପିଏଫ୍ ପେନସନଟା ପାଇଁ ଆମର ଇପିଏଫ୍ ପେନସନ ଦରକାର, କାରଣ ହେଉଛି 85 ମସିହାରୁ 11 ପର୍ଯ୍ୟନ୍ତ ଥିଲା ଆମର ଇପିଏଫ୍ରେ ପେନସନ ଥିଲା। ସେ ଇପିଏଫ୍ ପେନସନଟା ନିହାତି ଦରକାର। ଆଉ ସେ ଦେଇପାରୁନାହାନ୍ତି, ରିଟର୍ଣ୍ଣଟା ପଠଉନାହାନ୍ତି। ରିଟର୍ଣ୍ଣ ପଠେଇଲେ ଆମେ ପେନସନଟା ପାଇଯାଆନ୍ତୁ। ଆମେ ଟିକେ ଦାବିପତ୍ର ଦେବା ପାଇଁ ଆସିଛୁ, କଲେକ୍ଟରଙ୍କ ପାଖକୁ ଆସିଛୁ। ଧାରଣାରେ ବସିବା ଆମେ ସେଠି ଯାଇକି ଅଫିସରେ। ଆମେ ଭାବିଛୁ ଯେ 15 ଦିନ ହେଇଗଲେ, ମାନେ କେତେ 3-4 ତାରିଖ ବେଳକୁ ହେଇଯାଉଛି ବୋଧେ, ସେତେବେଳଠୁ ବସିବା ଆଉ।
ଏ ସମ୍ପର୍କରେ ବାରମ୍ବାର ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ସଚିବ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଇପିଏଫ୍ର କେନ୍ଦ୍ର ଓ ରାଜ୍ୟ କମିଶନର, ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇ ଆସୁଛନ୍ତି। ମାତ୍ର ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅବସରପ୍ରାପ୍ତ କର୍ମଚାରୀଙ୍କର ଇପିଏଫ୍ ପେନ୍ସନ୍ ସଂକ୍ରାନ୍ତୀୟ ସମସ୍ତ ଆବଶ୍ୟକ କାଗଜପତ୍ର ଇପିଏଫ୍ କମିଶନରଙ୍କୁ ପ୍ରଦାନ କରୁନଥିବାରୁ ଏହି କର୍ମଚାରୀମାନେ ପେନ୍ସନ୍ ପାଇପାରୁନାହାନ୍ତି। ବିଭାଗରୁ ଅବସର ଗ୍ରହଣ କରିଥିବା ବହୁ ପେନ୍ସନ୍ ଆଶାୟୀ କର୍ମଚାରୀଙ୍କର ମୃତ୍ୟୁ ହୋଇସାରିଲାଣି। ତଥାପି ବିଭାଗୀୟ ଅଧିକାରୀମାନେ ଅବସରପ୍ରାପ୍ତ କର୍ମଚାରୀଙ୍କର ଆଇନଗତ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ କର୍ମଚାରୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ତେଣୁ ଏ ଦିଗରେ ସରକାର ପଦକ୍ଷେପ ନେବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି।
ଏବଂ ଏମାନେ ଆର୍ଏନ୍ବିରେ ଗୋଟେ ସରକାରୀ ସଂସ୍ଥାରେ ଦୀର୍ଘ 30 ବର୍ଷ, 35 ବର୍ଷ ଚାକିରି କରି ଏମାନେ ରିଟାୟାରମେଣ୍ଟ କରିବା ପରେ, 5 ବର୍ଷ, 7 ବର୍ଷ ହେଲା ରିଟାୟାରମେଣ୍ଟ ଯେଉଁମାନେ କଲେ, ସେମାନଙ୍କର ଯେଉଁ ରିଟର୍ଣ୍ଣ ନେବା କଥା, ଏମାନେ କେତେ ବର୍ଷ ଚାକିରି କରିଛନ୍ତି, କେତେ ଟଙ୍କା ଲେଖା ଦରମା ପାଉଥିଲେ, ଏଇଟା ଏମାନେ ଯଦି ପିଏଫ୍ କମିଶନକୁ ପଠେଇବେ, ପିଏଫ୍ କମିଶନ ଆଙ୍କର ପେନସନ୍ ଦେବେ। ଆଙ୍କର ପିଏଫ୍ କଟା ହେଇଛି, କିନ୍ତୁ ବାଲେଶ୍ୱରର ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ଆର୍ଏନ୍ବି ଡିଭିଜନ 1ର, ସେ ତାଙ୍କ ରିଟର୍ଣ୍ଣ ଦେଉନାହାନ୍ତି। ଏମାନେ ବହୁବାର ଆବେଦନ ନିବେଦନ କରିକି ଯେତେବେଳେ ହତାଶ ହେଇଛନ୍ତି, ଏମାନେ ଆସନ୍ତା 15 ଦିନ ପରେ ଧାରଣାରେ ବସିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆପଣ ଦେଖୁଛନ୍ତି, ସମସ୍ତେ ବୟସ୍କ ଲୋକ, ବୁଢ଼ାବୁଢ଼ୀ। ତାଙ୍କର ପେନସନ୍ ଗଣ୍ଡାକ ମିଳିଲେ 1000 1200 ସେମାନେ ପେନସନ୍ ପାଇବେ। କିନ୍ତୁ ତାଙ୍କର ଅଥରିଟି ଯିଏ ରହୁଛନ୍ତି, ସେ ବର୍ତ୍ତମାନ ତାଙ୍କର କାଗଜପତ୍ର ଯାହା ଦରକାର ସେଠି ସବମିଟ୍ କରୁନାହାନ୍ତି, ଯାହାଫଳରେ ଏମାନେ ବାଧ୍ୟ ହେଉଛନ୍ତି ଯେ ଅନଶନରେ ବସିବା ପାଇଁ। ଧାରଣା, ଅନଶନ, ଧର୍ମଘଟ ଯାହା କରିବା କଥା ସେମାନେ ବସିବେ। ଏମାନେ 30-35 ବର୍ଷ ଲେଖା କାମ କରି ଆସିଲେ, କାମ କରି କିଛି ଲୋକ ମରିଗଲେଣି ପେନସନକୁ ଆଶା କରି। କିନ୍ତୁ ତାଙ୍କର ଯିଏ ଅଥରିଟି ଯିଏ ରହୁଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଚିଫ୍ ସେକ୍ରେଟାରୀ ଚିଠି ଲେଖି ସାରିଛନ୍ତି ଯେ ସେମାନଙ୍କର ଦେଇଦିଅ। ଯେଉଁମାନେ ଇଞ୍ଜିନିୟରିଂ ସଂସ୍ଥା ମାନଙ୍କରେ, ସରକାରୀ ସଂସ୍ଥାରେ କାମ କରୁଛନ୍ତି, ସରକାରୀ ଆଇନ କି ମାନୁନାହାନ୍ତି। ତେଣୁ ଆମେ ଧାରଣାରେ ଏମାନେ ବସିବା ତ କ'ଣ କରିବୁ? ତେଣୁ ଏମାନେ ଧାରଣାରେ ବସିବେ। ଆମେ ଯେତେ ଟ୍ରେଡ୍ ୟୁନିୟନ ଅଛି, ଆଙ୍କୁ ଆମେ ସମର୍ଥନ ଜଣାଉଛୁ।